ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଲି, welcome to my channel Mili Titu blogs. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ହବି ଫାଙ୍କା ଅଛନ୍ତି ଯେହେତୁ, ଆଜି ହବି ନିଜେ ରେସିପିରେ କ'ଣ ବନେଇଛନ୍ତି ଆପଣମାନେ ତ ଦେଖି ଜାଣିପାରୁଥିବେ। ତ ଆଜି ରେସିପିରେ ଅଛି ଚିକେନ୍ ପକୋଡ଼ା। ଦେଖିବାକୁ ଯାଉଛି ତ ବହୁତ ସୁନ୍ଦର, କିନ୍ତୁ ଖାଇଲେ ହିଁ ଟେଷ୍ଟର ଜଣାପଡ଼ିବ କେମିତି ହେଇଛି। ତ ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରୁଛି। ତ ବଢ଼ିଆ ଭାବରେ ଦେଖାଯାଉଛି ଚିକେନ୍ ପକୋଡ଼ା, ତ ଖାଇଲେ ଟେଷ୍ଟର କ'ଣ ଜଣାପଡ଼ିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କିଏ ଖାଇବ ତ ଗରମ ଗରମ ପକୋଡ଼ା?
ମୁଁ ଆଗେ ଖାଇସାରି ତାପରେ ଯିଏ ଖାଇବ। ସେମାନେ ଖାଇସାରି ତାପରେ ଯିଏ ଖାଇବ। ଭାବି କରିଛନ୍ତି ଆଜି ଚିକେନ୍ ପକୋଡ଼ା। କିଏ ଖାଇବ ଜଲ୍ଦି ଜଲ୍ଦି। ରେସିପିଟା ସିନା ଯେତେ ଆଗତୁରା ଟିକେ ସବୁଆଡ଼ୁ କ'ଣ କ'ଣ ମିଶେଇଲ ଦେଖିଥାନ୍ତ ନା ଆଉ
ତୁ ନିଜ ମତ ଗୋଳେଇ ଦିଅ, ଗୋଳେଇ ଦିଅ, ଜଲ୍ଦି କର, ଜଲ୍ଦି କର ସବୁ।
ମୋ ମସଲାଟା ବାଗଉଛି, ରହିଥା ଛାଣିବା ମତେ କାହିଁ।
ଘଣ୍ଟା ମିଶେଇବନି, ଜଲ୍ଦି ତମ କାମ ସହିତ କଡ଼େଇ ବସି ଛାଡ଼ିଦିଅ।
ହଉ, ଦେଖନ୍ତୁ ରେସିପି ଆଜି ଚିକେନ୍ ପକୋଡ଼ା।
ଭାତ ଦେ, ଭାତ ନହେଲେ
ଦରମିଆନ ଭଲ ଫୁଟା ହେଇଯାଉଛି ଭାତ।
ତେଲ ହବ ମତେ।
ହଁ, ପକାଅ।
ଏଠି ପଳେଇବ।
ପକାଅ।
ହବନି, ପଳେଇବ। ତୁ ତରକାରୀ ତୁ ଦିଅ ମୋ କଥା ନା, ମୁଁ ଠିକ୍ କରିବି, ପଳେଇବ।
କି ଏଇଥିରେ କ'ଣ ମୁଁ ତରକାରୀ କରିବି ନା?
ଆଉ ସେ ତେଲ କରିବୁ?
ସେଇ ତେଲରେ କରିମି ମିଶେଇକି ସୋରିଷ ଭଲ ଲାଗିବ।
ହବନି।
ରିଫାଇନ୍ ତେଲରେ ତରକାରୀ ହେଇନି।
ଚିକେନ ପାଣି କଣ ଅଛି ଆସ୍ତେ ଆସ୍ତେ। ବୁଝିଲା ବୁଝିଲା ପକେଇବ।
ଚିକେନ୍ ପକୋଡ଼ା ରେଡ଼ି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ହବ ନା? ହବ ନା?
ହଁ, ହେଇଯିବ ଜାଗା ଦିଅ। ମୁଁ ଗୋଟେ ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। ବଢ଼ିଆ। ଆଉ ଟିକେ ଲୁଣ ପଡ଼ିଥାନ୍ତା ବୋଧେ, ନା ଠିକ୍ ଲାଗୁଛି? ବଢ଼ିଆ। ମୁଁ ଟିକେ ଲୁଣ ଅଧିକା ଖାଇଦେଲି ନା? ଲୁଣ କମ୍ ଖାଇବା ଭଲ ନା ଅଧିକା ଖାଇବା ଭଲ?
କଣ ଖାଇବ ନା, ଅଧିକା ଖାଇଲେ ସେ।
ଅଧିକା ଖାନି, ଅଧିକା ଖାନି। ହେଇନି, ବଢ଼ିଆ ଲାଗୁଛି। ୟମ୍ମି, ସୁପର। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ମୁଁ ବାହାରେ ଭୋକ ହେଲାଣି, ମୁଁ ଖାଇଦେଉଛି ଆଉ।
ରାତି ଅନିଦ୍ରା, ଚିକେନ୍ ପକୋଡ଼ା ଟିକେ ଖାଇଦେଉଛୁ। ଭାତ ଖାଇଦେଇକି ଶୋଇପଡ଼ିମି। ଜମା ଶୋଇନାହିଁ। ସେ ଶୋଇକି ଉଠିଛନ୍ତି, ମୁଁ ଶୋଇନାହିଁ ଜମା। ବଢ଼ିଆ ଲାଗିଲା। ଭଲ ଲାଗିଲା ମତେ, ବଢ଼ିଆ ଲାଗିଲା। ପୁଅ ଛୁଆ ଦିନେ ଅଧେ କରିବେ, ତାଙ୍କ ଟେଷ୍ଟ ଅଲଗା ଆସିବ।
ଆମେ ସବୁଦିନ କରୁଛୁ, କିନ୍ତୁ ତମେ ତରକାରୀ କରିଦେବ।
ତମର ଭଲ ତମର।
ଆଉ ସିଏ କଲେ ଚିକେନ୍ ପକୋଡ଼ା, ମୁଁ କରିବି ତରକାରୀ। ତ ଚିକେନ୍ ପକୋଡ଼ା ତ ବହୁତ ବଢ଼ିଆ ଲାଗିଲା, ତରକାରୀ ହେଲେ ଜଣାପଡ଼ିବ କ'ଣ ଲାଗୁଛି। ହଉ।
କ୍ରିସ୍ପି କରିବା ସେଇଟା ଖାଇବ।
ସଣ୍ଡେ ସ୍ପେଶାଲ ଚିକେନ୍ ପକୋଡ଼ା, ଚିକେନ୍ କରି ନା କଷା? କଷା। ହଁ, ମାନେ ପୁରା କଷା ନା?
ବେଶୀ ଶୁଖିଲା ନାହିଁ, ବେଶୀ ଗରମ।
ହଉ ତ ସାଙ୍ଗମାନେ, ଏବେ ମୁଁ ତରକାରୀ କରିବି। ମସଲାଟା ତ ରେଡ଼ି କରିସାରିଛି। ସିଏ ପକୋଡ଼ା ସରିଲାଣି। ବେଶୀ ଛଣା ହେଇନଥିଲା, ଜଷ୍ଟ ଟିକେ ଖାଇବା ପାଇଁ ହିଁ ଛାଣିଥିଲେ ସେ, କାହିଁକିନା ସଣ୍ଡେ ସେ ଅଛନ୍ତି ଘରେ, ସେଥିପାଇଁ ଛଣା ହେଲା। ମନ ହେଇଥିଲା ତାଙ୍କର, ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ଛାଣିଦେଲେ ଟିକେ। ତ ମନ ଖୁସି ହେଇଗଲା ଗରମ ଗରମ ଖାଇକି ଆଜି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଭାତ ହେଇଯିବଣି, ଭାତ ଗାଳିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଆମ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଲାଇକ୍ ସେୟାର କରିବା, କମେଣ୍ଟ କରିବା, କେମିତି ଲାଗୁଛି ଆମ ଭିଡ଼ିଓ।
ଲାଇକ୍ ତ ସେ ତ ସବୁବେଳେ ସବୁବେଳେ ଟାଇମ୍ ଦେଇପାରୁନାହାନ୍ତି। ଯେଉଁ ଯେତିକି ଦିନ ଯେତେବେଳେ ଟାଇମ୍ ଦେଉଛନ୍ତି, ସେତିକିରେ ସେ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ଆଗକୁ ଦେବେ ସେ ଆଶା ଆମର ଅଛି। ତ ସପୋର୍ଟ କରନ୍ତୁ।
ଗରମ ଗରମ ପକୋଡ଼ା ପୁରା ରେଡ଼ି ବର୍ତ୍ତମାନ। ଏବେ ଭାରି ଇଚ୍ଛା ହେଲାଣି ଖାଇବା ପାଇଁ, ଆଉ ଦେଖିକି ଆଉ ରହି ହେଉନି। ପକୋଡ଼ା ଦେଖିକି ଆଉ ରହିପାରିବ? ଗରମ ଗରମ ପକୋଡ଼ା।
ତ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେମିତି ଦେଖାହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କିଏ ଖାଇବା ଆସନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏବେ ଯିବି ତରକାରୀ କରିବାକୁ। ତା ଭିତରେ ସେ ସେତିକି ଖାଇବେ, ମୁଁ ତା ଦେହରୁ ଦୁଇଟା ନେମି, ଝିଅ ଗୋଟେ ଖାଇବ। ଜମା ଦବନି?
ମୁଁ କାହିଁ ଖାଇବ?
ହଁ, ମୁଁ ଖାଇବିନି।
ଆମ ବାପ ଝିଅ ଖାଇବି।
ନା, ସେ କଥା ହେଇପାରିବନି। ମୁଁ ଗୋଟେ ଖାଇଛି।
ଗୋଟେ ତୁମ ମନା କଲେ ଖାଇବ।
ହଁ, ମନା କଲେ ନା।
ହଉ।
ହଉ, ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ,